ବିଶ୍ୱକପ୍ ପୂର୍ବରୁ ଆକାଶ ଚୋପ୍ରାଙ୍କ ବଡ଼ ଭବିଷ୍ୟବାଣୀ, କେଏଲ୍ ରାହୁଲ ସ୍କୋର କରିବେ ସର୍ବାଧିକ ରନ୍। ଭାରତ ଜିତିପାରିବ ନାହିଁ ଏଥରର ବିଶ୍ୱକପ୍। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ ପାକିସ୍ତାନ ସହିତ ଅନୁଷ୍ଠିତ ହେବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବାସ୍ତବରେ ଆକାଶ ଚୋପ୍ରା ବିଶ୍ୱାସ କରନ୍ତି ଯେ କେଏଲ୍ ରାହୁଲ ଚଳିତ ବର୍ଷର ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ସର୍ବାଧିକ ରନ୍ ସ୍କୋର କରିବେ। ଅନ୍ୟପକ୍ଷରେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିବାରେ ସକ୍ଷମ ହେବ ନାହିଁ। କେଏଲ୍ ରାହୁଲ ସ୍କୋର କରିବେ ସର୍ବାଧିକ ରନ୍। ପ୍ରସିଦ୍ଧ କମେଣ୍ଟେଟର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ଅପଲୋଡ୍ କରିଛନ୍ତି, ଯେଉଁଥିରେ ସେ ବିଶ୍ୱକପ୍ ପାଇଁ ପୂର୍ବାନୁମାନ କରିଛନ୍ତି। ପ୍ରସିଦ୍ଧ କମେଣ୍ଟେଟର କହିଛନ୍ତି ଯେ ମୁଁ କହି ରଖୁଛି ଯେ କେଏଲ୍ ରାହୁଲ ଏଥର ସର୍ବାଧିକ ରନ୍ ସ୍କୋରର ହେବେ। ଏହାର କାରଣ ହେଉଛି ତାଙ୍କ ପାଖରେ ସମଗ୍ର ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ରହିବ। ଅଷ୍ଟ୍ରେଲିଆର ପିଚ୍ ମଧ୍ୟ ତାଙ୍କ ପାଇଁ ବେଶ୍ ଉପଯୁକ୍ତ ହେବ। ଅଷ୍ଟ୍ରେଲିଆରେ ତାଙ୍କ ବ୍ୟାଟ୍କୁ ଭଲ ବଲ୍ ଆସିବ। ମୁଁ ଭାବୁଛି ସେ ଆମ ଦେଶର ସର୍ବାଧିକ ରନ୍ ସ୍କୋରର ହେବେ। ଭାରତ ଟି20 ବିଶ୍ୱକପ୍ ଜିତିପାରିବ ନାହିଁ। ଆକାଶ ଚୋପ୍ରା କଥାବାର୍ତ୍ତା ବେଳେ ପୂର୍ବାନୁମାନ କରି କହିଛନ୍ତି ଯେ ଭାରତୀୟ ଦଳ ଚଳିତ ବର୍ଷ ଟି20 ବିଶ୍ୱକପ୍ ଜିତିବ ନାହିଁ। ସେ ଏକ ଆପ୍କୁ ପ୍ରମୋଟ କରିବା ବେଳେ ଏହି ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ବିଶ୍ୱକପ୍ ଜିତିବାକୁ ସକ୍ଷମ ହେବ କି? ମୁଁ ଭାବୁଛି ସେ ଜିତିବ ନାହିଁ। କହି ରଖିବୁ ଯେ ଆକାଶ ଚୋପ୍ରା ବିଶ୍ୱାସ କରନ୍ତି ଯେ ଚଳିତ ବର୍ଷ ଭାରତୀୟ ଦଳ ସେମିଫାଇନାଲ ପର୍ଯ୍ୟନ୍ତ ହିଁ ଯିବ।